କରୋନାକୁ ନେଇ କେମିତି ଚାଲିଛି ବଡ଼ବାଲିକୁଦା ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ର? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ପଞ୍ଚାୟତରେ କରୋନା ମୁକାବିଲାକୁ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମେ ସେଠାରେ ପହଞ୍ଚି ଦେଖିଲୁ, ବଡ଼ବାଲିକୁଦା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ ପରି ସେହି ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରରେ 10ଟି ବେଡ୍ ଓ ଗୋଟେ ଆକ୍ୱାଗାର୍ଡ ସହିତ 24 ଘଣ୍ଟିଆ ଇଲେକ୍ଟ୍ରିସିଟି ଓ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 3 ଜଣ ଲୋକ ବାହାରୁ ଆସି ସେଠାରେ ରହିଛନ୍ତି। ଏହି ପଞ୍ଚାୟତରେ ମଧ୍ୟ ସବୁଦିନ ଅସହାୟ ଗରିବ ଲୋକମାନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବାହାର ଜିଲ୍ଲା ଏବଂ ବାହାର ଷ୍ଟେଟ୍ରୁ ଆସି କିଛି ଶ୍ରମିକ ଏହି ପଞ୍ଚାୟତରେ ଫସି ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ଗଗନ ସ୍ୱାଇଁ ସହଯୋଗ ଦ୍ୱାରା ପ୍ରଶାସନ ପକ୍ଷରୁ ଖାଇବାକୁ ଯୋଗାଇ ଦିଆଯାଉଛି। ଏବଂ ଏହା ବ୍ୟତୀତ ଏହି ଶ୍ରମିକମାନଙ୍କୁ ମଧ୍ୟ ସମାଜସେବୀ ଅମରନାଥ ସ୍ୱାଇଁ ଏବଂ ସରପଞ୍ଚ ଗଗନ ସ୍ୱାଇଁଙ୍କ ପକ୍ଷରୁ ମଧ୍ୟ ବ୍ୟକ୍ତିଗତ ଭାବରେ ଏହି ଶ୍ରମିକମାନଙ୍କୁ ଖାଇବାକୁ ଦିଆଯାଉଥିବା ନିଜେ କିଛି ଶ୍ରମିକମାନେ କହିଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଯେଉଁ ବଡ଼ବାଲିକୁଦା ପଞ୍ଚାୟତ ରହିଛି, ସେଇ ବଡ଼ବାଲିକୁଦା ପଞ୍ଚାୟତର ଯେଉଁ ପଲ୍ଲୀପ୍ରଭା ବିଦ୍ୟାୟନ ଯେଉଁ କେନ୍ଦ୍ର ରହିଛି, ଅସ୍ଥାୟୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ ବର୍ତ୍ତମାନ ଆମେ ଅଛୁ। ଆସନ୍ତୁ ଆମେ ସିଧାସଳଖ ଯେ ପଞ୍ଚାୟତର ସରପଞ୍ଚ ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ସବୁ ଯେଉଁ ସରକାରଙ୍କ ତରଫରୁ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ସାଙ୍କସନ୍ କରାଯାଇଛି, ଏ ଯେଉଁ କରୋନା ତାର ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି ସମଗ୍ର ବିଶ୍ୱରେ, ସରକାରଙ୍କ ତରଫରୁ କ'ଣ ସବୁ ଯେଉଁ 5 ଲକ୍ଷ ଟଙ୍କାର କାମ ପାଇଁ କୁହାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇକି ଆସନ୍ତୁ ଆମେ ସିଧାସଳଖ ସରପଞ୍ଚଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର। ସାର୍, କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ବଡ଼ଲଦା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଇଛି, ଏ ନେଇକି କ'ଣ କହିବେ? ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆପଣ କ'ଣ ସବୁ ନିଜ ପଞ୍ଚାୟତ ପାଇଁ ପଦକ୍ଷେପ ନେଇଛନ୍ତି?
ଯେ ଧନ୍ୟବାଦ। ଯେ ବର୍ତ୍ତମାନ ଆପଣ ଜାଣନ୍ତି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଏ କରୋନା ଭାଇରସ୍ ଯେଉଁ ଆକ୍ରମଣ ମାନେ ପ୍ରସାର ଲାଭ କରିଛି, ସମସ୍ତେ ତ୍ରାହି ତ୍ରାହି ମାନେ ପ୍ରମାଦ ଗଣୁଛନ୍ତି। ସମସ୍ତେ ଏଭଳି ଅବସ୍ଥାରେ ଅଛନ୍ତି ଯେ ନିଜକୁ କିପରି ନିଜେ ସେଫ୍ ରଖିବେ। ତେଣୁ ସରକାରଙ୍କ ତରଫରୁ ଆମର ଭାରତ ସରକାର ଏବଂ ତାର ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ କିପରି ଓଡ଼ିଶାରେ ଏବଂ ଭାରତରେ ଅନ୍ୟ ରାଜ୍ୟ ତୁଳନାରେ ସେଇ ଯେଉଁ କରୋନା ଭାଇରସର ରୋଗକୁ ପ୍ରତିରୋଧ କରାଯାଇପାରିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବି। ସେ ମାନେ ପ୍ରତ୍ୟେକ ଦିନ 4:30 ବେଳେ, ପ୍ରତ୍ୟେକ ଦିନ 4:30 ବେଳେ ଆପଣ ଦେଖୁଥିବେ ଗୋଟିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ବାଗଚି ସାହେବ ସେ ଆମକୁ ଗୋଟେ ଅପଡ଼େଟ୍ ଦେଉଛନ୍ତି। ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ, ସେଥିପାଇଁ ଆର୍ଥିକ ସହାୟତା ମଧ୍ୟ ସରକାର ଦେଇଛନ୍ତି। ସେଇ ତାକୁ ଆଖି ଆଗରେ ରଖି ଆମେ ବଡ଼ବାଲଦା ପଞ୍ଚାୟତ ତରଫରୁ ଜନକ ପଲ୍ଲୀପ୍ରଭା ବିଦ୍ୟାଳୟଠାରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ଏବଂ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର 10 ଗୋଟି ବେଡ଼୍ ଅଛି, ଗୋଟିଏ ଆକ୍ୱାଗାର୍ଡ଼, ଏଠି 24 ଘଣ୍ଟା ପାଣିର ଯୋଗାଣ ବ୍ୟବସ୍ଥା ରହିଛି ଏବଂ 24 ଘଣ୍ଟା ଇଲେକ୍ଟ୍ରିସିଟିର ବ୍ୟବସ୍ଥା ମଧ୍ୟ ହୋଇଛି। ଗୋଟିଏ ଏଠି ଇନଭର୍ଟର ମଧ୍ୟ ଲଗାହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ 3 ଜଣ ବାହାରୁ ଆସିକି ରହିଛନ୍ତି, ଜଣେ ସ୍ତ୍ରୀ ଲୋକ ରହିଛନ୍ତି ଏବଂ 2 ଜଣ ପୁରୁଷ ଲୋକ ରହିଛନ୍ତି। ଏବଂ ସେମାନଙ୍କ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସକାଳୁ ତାଙ୍କୁ ଜଳଖିଆ ଦିଆଯାଉଛି ଏବଂ ଗାଧୁଆ ବେଳେ ଏବଂ ରାତିରେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଏଠି ଦିଆହେଉଛି। ଏବଂ ମଝିରେ ମଝିରେ ଆସିକି ଆମର ଯିଏ ANM ଅଛନ୍ତି, ଆମର ଅକ୍ସିଲାରୀ ମାନେ ମିଡ଼ୱାଇଫ୍ ଯିଏ ଅଛନ୍ତି ଆମର, ସିଏ ଏଇ ଗତ ଏଇ ଜଷ୍ଟ ଘଣ୍ଟାଏ ପୂର୍ବରୁ ଏ ସେଣ୍ଟରକୁ ଆସିଥିଲେ। କାରଣ ଜଣେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେ ଅନୁଭବ କଲେ ତାଙ୍କୁ ଟିକେ ଜ୍ୱର ହେଉଛି, କାଶ ହେଉଛି। ତେଣୁ ତାଙ୍କୁ ମୁଁ ଟେଲିଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ତାଙ୍କୁ ଏଠି ଔଷଧ ମଧ୍ୟ 3 ଦିନ ପାଇଁ ଦେଇକି ଗଲେ। ଏବଂ ଆ ପୂର୍ବରୁ ମଧ୍ୟ ଆମର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, RI ଆସିଛନ୍ତି ଏବଂ ବ୍ଲକର କର୍ମକର୍ତ୍ତାମାନେ ମଧ୍ୟ ଆସିକି ସୁପରଭିଜନ କରୁଛନ୍ତି।